ବେଆଇନ ବାଲି ଚାଲାଣ ବେଳେ ଚଢାଉ, ୪ଟି ହାଇୱା, ୩ଟି ଟ୍ରାକ୍ଟର ଜବତ କରାଯାଇଛି। ୫ଜଣଙ୍କୁ ଗିରଫ କରିଛି ପୋଲିସ। ଗଜପତି ଜିଲ୍ଲା ୪ ନମ୍ବର ରାଜ୍ୟ ରାଜପଥରେ ଚୋରା ଚାଲାଣ ବେଳେ ବାଲି ବୋଝେଇ ଗାଡିକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ବେଆଇନ ବାଲି ଉତ୍ତୋଳନ, ଓଭରଲୋଡିଂ, ସରକାରୀ ଖଣିଜ ସମ୍ପତ୍ତି ଚୋରି ଅଭିଯୋଗରେ ମାମଲା ରୁଜୁ କରି ୫ ଜଣଙ୍କୁ ପୋଲିସ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆମ କଣ କାମ କରୁଛ ନା ନାଇଁ?
ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡିରୁ ଆମ ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଆଦର୍ଶ, ବିଭିନ୍ନ ସ୍ଥାନରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ଦିନକୁ ଦିନ ବାଲି ମାଫିଆଙ୍କର ପ୍ରାଦୁର୍ଭାବ ବଢି ଚାଲିଛି ଏବଂ କେମିତି ଚେକିଂ କରାଯାଉଛି, କଣ କଣ ସବୁ ଜବତ କରାଯାଉଛି ଏବଂ ଆଗକୁ ମଧ୍ୟ ପ୍ରଶାସନ ଏ ଦିଗରେ ଶକ୍ତ ରହିବ କି ନାହିଁ ଏବଂ ଚେକିଂକୁ କ୍ରମାଗତ ଭାବେ ଜାରି ରଖାଯିବ କି ନାହିଁ?
ଦେଖନ୍ତୁ, କାଶୀନଗର ବ୍ଲକର ଯେଉଁ ବଂଶଧାରା ନଦୀ ରହିଛି ତାହା ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ରହିଛି। ସେଇଥିପାଇଁ ଆନ୍ଧ୍ର ପକ୍ଷରୁ ଏବଂ ଓଡ଼ିଶା ପକ୍ଷରୁ ଯେଉଁମାନେ ବାଲି ଚୋରା ଚାଲାଣ କରିବାରେ ଅଭ୍ୟସ୍ତ, ସେମାନେ ସବୁବେଳେ ସେଇ ବଂଶଧାରା ନଦୀର ଅବବାହିକାର ବାଲିକୁ ଦୃଷ୍ଟି ରଖିଛନ୍ତି କେମିତି ଚୋରା ଚାଲାଣ କରିବା ପାଇଁ। କେତେବେଳେ ଆନ୍ଧ୍ରରେ ଅଧିକ ଟିକସ ନେଲେ ଓଡ଼ିଶା ଆସନ୍ତି ଏବଂ ଯେତେବେଳେ ଓଡ଼ିଶାରେ ଟିକସ ବଢିଯାଏ ଆନ୍ଧ୍ର ପଟେ ଚାଲିଯାଆନ୍ତି। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଟିକସ ଟିକେ ଅଧିକ ରହିଛି, ସେପଟେ ସେଥିପାଇଁ ଆନ୍ଧ୍ରରୁ ଯେହେତୁ ଟିକସ କମ ରହିଛି, ଆନ୍ଧ୍ର ପଟୁ ଚୋରା ବାଲି ଚାଲି ବାଲା ଆଣି ଚୋରା ଚାଲାଣ କରି ତାହା ପାରଳାଖେମୁଣ୍ଡି ଦେଇ ବିଭିନ୍ନ ସମୟରେ ମଧ୍ୟରାତ୍ରିରେ ତାହା କରିଥାଏ। ବର୍ତ୍ତମାନ ନୂତନ ଭାବେ ଏସପି ଯୋଗ ଦେବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଧିକ ତତ୍ପର ହୋଇ ଗତକାଲି ଯେହେତୁ ଏଇଟା ଗୋଟେ ସଂଗଠିତ ଭାବେ ଚୋରା ଚାଲାଣ ହେବାର ଥିଲା, ବହୁତ ସଂଖ୍ୟାରେ ଗାଡି ଯିବାର ଥିଲା ପାରଳାଖେମୁଣ୍ଡି ରାସ୍ତା ଦେଇ, ତ ପୋଲିସ ପୂର୍ବ ସୂଚନା ପାଇ ଜାତୀୟ ରାଜପଥରେ ଜଗି ରହିଥିଲା ଏବଂ ପାଖାପାଖି ୪ଟି ହାଇୱା ଗାଡି ଏବଂ ୩ଟି ଟ୍ରାକ୍ଟରରେ ଗୋଟିଏ ଥରେ ଭାବେ ସେମାନେ ବାଲିକି ଚୋରା ଚାଲାଣ କରୁଥିଲେ। ଏବଂ ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ଗୋଟିଏ ଟିମ୍ କରି ଏସଡିପିଓଙ୍କ ନେତୃତ୍ୱରେ ତାହାକୁ ଜଗି ରହିଥିଲେ, ଛୁପି ରହିଥିଲେ ଧରିବା ପାଇଁ ଏବଂ ସଫଳ ମଧ୍ୟ ହେଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସ ସୂଚନା ଦେଇଛି, ଏ ସପ୍ତାହର ଯୋଉ ଅଭିଯାନ ରହିଛି ଚୋରା ଚାଲାଣ ଅଭିଯାନକୁ ନିଶ୍ଚିତ ରୂପେ ଅଧିକ ଜୋରଦାର କରାଯିବ, କାରଣ ଆନ୍ଧ୍ରର କିଛି ବ୍ୟକ୍ତି ଏବଂ ଓଡ଼ିଶାର କିଛି ବାଲି ମାଫିଆ ଏଇ କାରବାର କ୍ରମାଗତ ଭାବେ ପାରଳାଖେମୁଣ୍ଡି ଅଞ୍ଚଳରେ କରିଥାଉଛନ୍ତି ଏବଂ ବର୍ତ୍ତମାନ ପୋଲିସ ଅଧିକ ତତ୍ପର ପ୍ରକାଶ ପାଇଛି।
ଆଦର୍ଶ, ସବୁଠୁ ବଡ କଥା ହେଉଛି ଯେ ଇଏ ଦିନେ ଦୁଇ ଦିନର ଚୋରା ଚାଲାଣ ନୁହେଁ, ବର୍ଷ ବର୍ଷ ଧରି ପ୍ରଶାସନର ନାକ ତଳେ ଏମିତି ବାଲି ଚୋରା ଚାଲାଣ କରାଯାଉଛି ଏବଂ ରାଜସ୍ୱକୁ ହାନି କରାଯାଉଛି। କିନ୍ତୁ ପ୍ରଶାସନ ଇଏ କେବଳ ଦିନେ ଦୁଇ ଦିନ ଆକ୍ସନ ନା ଇଏ ପ୍ରତିଦିନ ଏମିତି କଡାକଡି ଚେକିଂ କରାଯିବ, ବାଲି ମାଫିଆଙ୍କ ବିରୋଧରେ, ଚୋରା ଚାଲାଣ ବିରୋଧରେ ଏମିତି ଆକ୍ସନ ଆଗକୁ ବି ଜାରି ରହିବ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଏଠି ଗୋଟେ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଗୋଟେ କମ୍ପିଟିସନ ହୋଇଥାଏ, କେତେବେଳେ ରାଜସ୍ୱ କାହାର କମିଲେ ସେଇଠୁ ଚୋରା ଚାଲାଣ ଭାବେ ନେବେ ବୋଲି। ଆପଣ ଯେମିତି କହିଲେ, ପ୍ରଶାସନ କ୍ରମାଗତ ଭାବେ ଏହା ଯଦି ନ କରେ, ଆଗାମୀ ଦିନରେ ପୁଣି ଥରେ ଏମିତି ଯଦି ଗିରଫଦାରୀ ହୁଏ ତ ନିଶ୍ଚିତ ରୂପେ ଚୋରା ଚାଲାଣ କରୁଥିବା ଦଲାଲ ମାନେ, ବାଲି ଦଲାଲ ମାନେ ଯୋଉମାନେ ଚୋରା ଚାଲାଣ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଭୟ କରିବେ ଏମିତି କୁକାର୍ଯ୍ୟ ରହିବାରୁ, ଯାହାଫଳରେ ସରକାରଙ୍କୁ ରାଜସ୍ୱ ବଢିପାରେ। କିନ୍ତୁ ଯଦି ପ୍ରଶାସନ ଦିନେ ଦୁଇ ଦିନ ଚେକିଂ କରିବା ପରେ ଯଦି ପୁଣି ଥରେ ତାହା ପୂର୍ବପରି ନିଦ୍ରାକୁ ପଳେଇଯିବ, ତାହା ପୁଣି ଥରେ ସେମାନେ ସକ୍ରିୟ ହେବେ ଏବଂ এই ବାଲି ଚୋରାଚାଲାଣ କ୍ରମାଗତ ଭାବେ ଜାରି ରଖିବେ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ। ଯେହେତୁ ବର୍ତ୍ତମାନ ଗିରଫଦାରୀ ବଢିଛି ଏବଂ ଅଧିକ ସଂଖ୍ୟାରେ ଗାଡି ଜବତ ହେଇଛି, ସେଥିପାଇଁ ନିଶ୍ଚିତ ରୂପେ ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଗାମୀ ଦିନରେ ଏମିତି କ୍ରମାଗତ ଭାବେ ଚେକିଂର ଆବଶ୍ୟକତା ରହିଛି।
ଓକେ, ଧନ୍ୟବାଦ ଆଦର୍ଶ ଆପଣଙ୍କର ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।